ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଓଷା କେଉଁମାନେ କରିଛନ୍ତି ପ୍ଲିଜ୍ କହିବେ। ଆଉ ମୁଁ ସକାଳୁ ଉଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି, କାହିଁକିନା ଆଜି ପୂଜା କରିବାର ଅଛି। ଏପଟେ ମୋର ନୂଆ ପୁରା ସେଟଅପ୍ ବନେଇ ଦେଇଛି ରିଲ୍ସ ବନେଇବି ବୋଲି। ହେଲା, ବହୁତ କଷ୍ଟରେ କରିଛି ତାକୁ। ତ ସକାଳୁ ଉଠି ସାରିଲା ପରେ ଆଗେ ସେଇ କାମ ସାରିଲି, ତାପରେ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ କହିଲି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦେବା। ମୁଁ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହିଁ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି କୁମାର ପୂର୍ଣ୍ଣିମାରେ କ'ଣ କ'ଣ କରିବା, କୁଆଡ଼େ କୁଆଡ଼େ ଯିବା ବୁଲିତେ, ସବୁ ବ୍ଲଗ୍ରେ ମୁଁ ଦେଖେଇବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ହେବ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ମାମା ଏଇଠି ତାର ନଡ଼ିଆ ପିଟୁଛି ପିଠା କରିବ ବୋଲି। ମାମା, କି ପିଠା କରିବୁ?
ମଣ୍ଡା ପିଠା ତ ହୁଏ, ଆଉ କୋଉ ପିଠା କରିବୁ?
ମଣ୍ଡା ପିଠା। ଏଇନା ଛେନା ଆଣିବା ପାଇଁ ମାମା ଅର୍ଡ଼ର ଦେବ, ଅର୍ଡ଼ର ମାମୁଁ ଘରକୁ, କଣ୍ଟିପାଳ ମାମୁଁ ଘରକୁ। ଆଉ ଏଇଠି ନଡ଼ିଆ ପିଠା ଅଛି, ଏଠି ହେବ ଭୋଗ। ଚାଲନ୍ତୁ, କାହ୍ନାର କାମ ସାରିଦେବା, କାହ୍ନାକୁ ଭୋଗ ଦେଇଦେବା। ଚାଲନ୍ତୁ। ଦେଖନ୍ତୁ, କାହ୍ନାର ଆଜି ଅରେଞ୍ଜ କଲର୍ର ପୁରା ଡ୍ରେସିଂ ହେଇଯାଇଛି। କାହ୍ନା ଆଜି ପୁରା ଗୁଲଗୁଲ ଦେଖାଯାଉଛି। ମୋ ଧନ, ମୋ ଗେଲନ, ତାର ଅଣ୍ଟା ବିଛା, ଲକେଟ୍ ଫକେଟ୍ ସବୁ ପିନ୍ଧିକି ବସିଛି ସିଏ। ବାବା ଏବେ ନଡ଼ିଆ କରୁଛି। ନଡ଼ିଆ କଲେ ପିଠା ହେବ, ମଣ୍ଡା ପିଠା, ଗୋଲ ଗୋଲ। ଚାଲିଯିବା ଚଣ୍ଡିଖୋଲ। ମାମାର ମୋର ନଡ଼ିଆ, ମାମା ନଡ଼ିଆ କରୁଛି, ଆଜି ମଣ୍ଡା ପିଠା ହେବ। ଆଉ ଚାଲନ୍ତୁ ଦେଖିବା ବାହାରେ କେମିତି ଡେକୋରେସନ୍ କରିଛି। ମୁଁ ତ କରିନି, ହାପି ହେରିକା ମିଶିକି କରିଛନ୍ତି। ଦେଖନ୍ତୁ, ଏମିତି ଲିଚୁ ଲାଇଟ୍ ଲାଗିଲେ ରାତିକି ସେଇଟା ଭଲ ଦେଖାଯିବ। ମୁଁ ତାକୁ ସଫା କରିଦେବି। କାଲି ବଡ଼ ଘର ଥିଲା ବୋଲି ଏଠି ଘର ବନେଇଥିଲି। ମୁଁ ତାକୁ ଏଇନା ଧୋଇ ଧୋଇକି ସବୁ ସଫା କରିଦେବି। ଦେଖନ୍ତୁ, ମୁଁ ମେହେନ୍ଦି ପକେଇଛି। ଗୋଟେ ବୁନ୍ଦା ବି ପାଣି ପିଇନି, କାହିଁକିନା ମୁଁ ଆଜି ପାଣି ପିଇବିନି ଭାବିଛି। ଚାନ୍ଦ ବନ୍ଦି ସାରିଲା ପରେ ପାଣି ପିଇବି। ମୁଣ୍ଡ ଧୋଇ ଗାଧେଇଛି, ଏମିତିରେ ବି ମୋତେ ଶୋଷ ଲାଗୁନି ଆଜି। ଚାଲନ୍ତୁ, ଆସ୍ତେ ଆସ୍ତେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଏଇଠି ମାମା ତାର ଖଳି ଧରିକିନା ପିଠା କରିଦେଲାଣି। ଦେଖନ୍ତୁ, ଆମର ମଣ୍ଡା ପିଠା ଆଉ ଗୋଟେ ତାରା ପିଠା ହେଇଛି। ମାମା, ଜହ୍ନ ପିଠା।
ଏଇଟା ଜହ୍ନଟା।
ଆଉ ତାରା, ଏଇଟା ବା ତାରାଟା।
ଜହ୍ନଟା କରିଦେମି?
ହଁ।
ମତେ ଆସିବ ନା ଏଟା?
ଆସିବ, ଆସିବ, ସବୁ ଆସିବ। ଗୋଟେ ଜହ୍ନ କରିଦେ। ମାମା ଦେଖନ୍ତୁ କେମିତି ବନଉଛି। ମୁଁ ଆଈ ଥିଲାବେଳେ ଆଈ ବନାଏ ନା ତମକୁ ଆଈ ଆଈ ସବୁ ଶିଖେଇ ଦେଇଛି ତା ଝିଅକୁ।
ସମସ୍ତେ ବନାନ୍ତି।
ମା, ମୁଁ ଆଜି ଏପର୍ଯ୍ୟନ୍ତ ପାଣି ପିଇନି, ଜାଣିଛୁ ନା?
ପାଣି ପିଇ ଦଉନୁ।
ନା। ଚାଲିଲା ଆମର ପିଠା କାମ। ଚାଲନ୍ତୁ, ଚାଲିଛି ଏବେ, ଦେଖିଲେ ତ। ଏବେ ଚାଲନ୍ତୁ, ଚଉରା ଧୋଇ ଦେଇକି ପୂଜା ଷ୍ଟାର୍ଟ। ପୂଜା ତ ଏବେ ନୁହଁ, କ'ଣ ତ ଚଉରା ଧୋଇ ଦେଇଛନ୍ତି, ଏବେ ଫୁଲ ପକେଇବା। ଆଉ ଟିକେ ଗଲେ ଫୁଲ ପକେଇବା। ଚାଲନ୍ତୁ, ଚଉରା ଧୋଇଦେବା। ମୋତେ ଆଜି ବହୁତ ଲେଜି ଲେଜି ଲାଗୁଛି, କାହିଁକିନା ଆଜି ଉପାସ ତ, ସେଥିପାଇଁ। ଖାଇସାରିଲା ପରେ ପୁରା ଚାର୍ମିଂ ଚାର୍ମିଂ ଲାଗିବ। ମାମା ଏଇଠି ବସିକି ହସୁଛି। ମା, ମାଉସୀ ଇଏ କରୁଛି ନା ପିଠା ଆଜି?
ହୁଁ।
ହଉ। ମୁଁ ଖାଇନି କିଛି କି ପିଇନି କିଛି ଆଜି, ଯେହେତୁ ମୋ ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ମାମା ତାର ମୁଁ ଶୋଇପଡ଼ିଛି ବୋଲି ମାମା ସବୁ କାମ କରିଦେଇଛି। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି ଆଉ ଅଳତା ବି ଲଗେଇଛି। ଏବେ ଟାଇମ୍ ଆସିଗଲାଣି, 4ଟା ହେଇଯିବ। ଆମେ ଚାଲନ୍ତୁ ଏବେଠୁ ଫୁଲ ପକେଇଦେବା। ଫୁଲ ପକେଇ ଜଲ୍ଦି ଜଲ୍ଦି କାମ ସାରିଦେଲେ ଜଲ୍ଦି ଜଲ୍ଦି ସରିଯିବ, କାହିଁକିନା ବହୁତ କାମ ଅଛି, ବହୁତ ପୂଜା ଅଛି। ଘରେ ବି ପୂଜା ହେବ, ବାହାରେ ବି ପୂଜା ହେବ, ଆମେ ବହୁତ କାମ ଅଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା ଆଉ ସଜବାଜ ହେବା। ଚାଲନ୍ତୁ। ମୁଁ ଏଠି ଚଉରାରେ ପକେଇଲିଣି କଇଁ ଫୁଲ। ଏଇଟା ହେଉଛି ଜହ୍ନ ମାମୁଁ ବନେଇଛି, ଆଉ ମାମା ଅଧା ବନେଇଦେବ। ଏଇଟା ତୁଳସୀ ଗୋଟେ ବନେଇଛି କଇଁ ଫୁଲରେ ଲତା ଲତା କରିକି। ଆଉ ଟିକେ ଗଲେ ଲାଇଟ୍ ଲାଗିଲେ କଇଁ ଫୁଲ ପୁରା ଫୁଟିକି ଦେଖାଯିବ। ଆମର ସୂର୍ଯ୍ୟ ବି ଅସ୍ତ ହେଇ ଆସିଲେଣି। ଚାଲନ୍ତୁ, ଏବେ ରେଡ଼ି ହେବା, ସଜ ହେବା, କାହିଁକିନା ଆଉ ଘଣ୍ଟେ ଭିତରେ ସବୁ ସଜବାଜ କରିକି ଠାକୁର ଜିନିଷ ବି ରେଡ଼ି। ମୁଁ ପକେଇ ଦେଉଛି ମୋ ପାଇଁ କଇଁ ଫୁଲ। ଚାଲନ୍ତୁ, ଆମେ ଏବେ ଥରେ ରେଡ଼ି ହେବା। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଏଠି ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିକି। ଦେଖନ୍ତୁ, ମୋ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କହିବେ। ଆଉ ଚୁଡ଼ି ପିନ୍ଧତେ ଭୁଲି ଯାଇଛି। ମୁଁ ଚୁଡ଼ି ପିନ୍ଧି ସାରେ, ତାପରେ ଆପଣ। ତ ଏଇଠି ଆମର ଚଉରା ପୂଜା ବି ହେଉଛି। ଦୂରକୁ ଯାଇ ଦେଖା, ଦୂରକୁ ଯାଇକି ଦେଖା।
ଏଟା କ'ଣ ଟା? ବଡ଼ ଘଣ୍ଟିଟା ଆଣିଲ ନାଇଁ?
ମୁଁ ଏଠି ରେଡ଼ି ସେଡ଼ି ହେଇକି ବାହାରିଲି, ଏବେ ନଈକି ଯିବି। ଦେଖନ୍ତୁ, ମୁଁ ଆଉ ଜହ୍ନ ମାମୁଁ ଦେଖାହେଉଛି ବୋଧେ, ଆଉ ଏଠି ମୋ ମାମା। ଆମେ ଏବେ ନଈକି ଯିବୁ। ନଈକି ଗଲେ ଆପଣ ହାପି ଚା, ନଈକି ଯିବା।
ଯା ପୁଅ, ନେଇକି ଯା ଟିକେ।
ଚାଲନ୍ତୁ, ଏବେ ନଈକି।
ଆଇଲାନି ପୂଜା?
ଏବେ ଆମେ ଚାଲିଲୁ ନଈକି, ଚାଲନ୍ତୁ।
ଯା, ଆସିବୁ, ଯା, ନଦୀରୁ ଗେଟ୍ କରିଦେଇ ନେଇଯିବୁ।
ଏଇଟା ନେ, ମୋ ପକେଟରୁ କାଢ଼। ବାବୁ ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ, ଫୁଲ ବଉଳ ବେଣୀ କୁଆର ପୁନେଇ ତରା ଗୋ, ଫୁଲ ବଉଳ ବେଣୀ। ନାଚିବ। ଘରେ ଗଲେ ବନେଇବି, ଆଉ ଥରେ ବନେଇବି, ତାପରେ ଖାଇବି। ନ ଖାଇକିନା ମୋ ଦେହ ପୁରା ଇଏ ହେଇଗଲାଣି, ମୁଣ୍ଡ ବୁଲଉଛି ମୋର। ମୁଁ ଏବେ ନଈରୁ ଆସିସାରିଲିଣି ଆଉ ଭାଇ ଆସିଯାଇଛନ୍ତି ନିଜ ଗାଁରୁ। ଯିବି ଜଙ୍ଘାର, ଜଙ୍ଘାରେ ଭଲ ହୁଏ ଯେଉଁ କ'ଣ ତ କୁମାରପୂର୍ଣ୍ଣିମା, ବୁଲିକି ଆସିବି। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି, ମିଶିକି ଯିବା। ମୋ ଲୁକ୍ଟା କେମିତି ଲାଗିଲା, ମୁଁ ଏବେ ଯଦି ଦେଖି ସେତିକିରେ କୁହନ୍ତୁ କେମିତି ଦେଖାଯାଉଛି, ଆଉ ଫଟୋ ଦେବି ଆପଣମାନଙ୍କୁ, ସେୟାର କରିବି।
ଏ ଭୋଗ ଖାଇ।
ମାମା ଆସିକି ରେଡ଼ି।
ନେ, ଖାଇଦେ।
ଭୋଗ ଦେଇକି।
କ'ଣ ଖାଇକି ଟିକେ କ'ଣ ଟିକେ ପିଇଦେଲୁ, ସରବତ ଟିକେ, ଦହି କରିଦେବେ କି?
ଆପଣମାନେ ଖାଇଦିଅନ୍ତୁ। ଲାଜ କରୁଛି ଅଜୁ ଦେଇ। ଆଉ ମୁଁ ଆସିକି ପହଞ୍ଚିଗଲିଣି, ଦେଖନ୍ତୁ, ମୁଁ ଦେଖୁଛି। ଏକୁ ଦେଖନ୍ତୁ, ଏଇ ଟୁଇନକୁ।
ଦାଦା।
ଚାଲୁ ପୋଖରୀକୁ।
ସିଏ ହେଲା ମୋ କ୍ୟୁଟି ସିଷ୍ଟର, ତାକୁ ନେଇକି ମୁଁ ଛାଡ଼ିବା ପାଇଁ ଯିବି।
ହଁ।
ରାତି ଅଧେ ଦେଖି ନେଇଯିବ ଆମ ଝିଅକୁ।
ଜହ୍ନ କେମିତି ଦେଖାଯାଉଛି। ସବୁ ନଈକି ଯାଉଛନ୍ତି। ସରି, ନଈ ତ ଆମର, ଏପଟେ ପୋଖରୀ। ଆମ ପିଙ୍କି ଦେଇ ରେଡି ହେଲାଣି, ଦେଖନ୍ତୁ। ହାଇ କୁହ। ନୂଆ ନୂଆ ଏରା, ନୂଆ ନୂଆ ସବୁ ଯୋଉମାନେ ବାହାରିଛନ୍ତି ସେ ସବୁ ରେଡି।
ଚୁଟି ଲାଗିଯିବ ପା।
ଇଏ କଲା ପଳୁଆ ପଛକୁ। ଏଇରା ବନ୍ଦେଇବୁ ବୋଲି ଜାଣିଛୁ।
ସେଇଠି ମିଶେଇ ଦେ। ଆମେ ବନ୍ଦେଇଦେବା।
ବନ୍ଦାଅ।
ଚୁଲବୁଲି ଫୋନ କଲେ।
ଘୁଞ୍ଚି ଯା, ବନ୍ଦେଇ ସାରିଲା। ଏଇ ନିଆଁ ଲାଗିଲେ ଚୁଟି ପଦା ପଳେଇବ।
ଗୀତ ବୋଲଲା। ଅର୍ଘ ଢାଳୁନ।
ଏ ତମେ କଣ ଅଛି, ପାଣି ଆମ ଦବ।
ଜଣେ ଜଣକା ପାଣି କେତେ ଥର ଦଉଥିଲେ ତମେ? କେତେ ଜଣ ଆଣିଛନ୍ତି ଆଉ? କୁଆଡେ ଉଠୁନା। ବାଲିରେ ଫୋପାଡ଼ିବୁ, ଫୋପାଡ଼ି ଦେଲ। ଅନି ଦେଲା ଫଟୋ ଗୋଟେ ଯୋଉ ଆଣିବା ଏଇ ବିପିନି ଗୋଟେ ପାଣି। ଅନି ଗୋଟେ ଥର ଫୋପାଡ଼ି ଦେଲୁ।
ବନ୍ଦେଇ ସାରିଲା, ତା ଚାନ୍ଦ ପାଇଯାଇଛି।
ଚନ୍ଦ ପାଇଯାଇଛି।
ନା, ଚାନ୍ଦ ବନ୍ଦେଇ ସାରିକି ଆମେ ଏବେ ଘରକୁ ଫେରୁଛୁ। ଚାଲ, ତାଙ୍କର କେତେ ସୁନ୍ଦର ଡେକୋରେସନ କରିଛନ୍ତି, ମୁଁ ଦେଖେଇବି।
ଆଗେ କାଦୁଅରୁ ପାର।
ଡେକୋରେସନ।
ଥିଲି ଅପେକ୍ଷାରେ ଦେବ ଦ୍ୱିଜ ଲାଗେ ହରି ମନରେ। ଯାହା ପଚାରୁଛି ପ୍ରଭୁ କହିବ ଫିଟାଇ, କପଟ ନ ରଖିଦିଅ ସନ୍ଦେହ ତୁଟାଇ। ଦେବେ ଦେବେ ମହାଦେବ ତୁମେ ଯୋଗେଶ୍ୱର, ଋଷି ନୀତି ପୂଜନ୍ତି କୈଳାସ, ତପିମାନେ ତୁମ ନାମ ଜପି ନିରନ୍ତର।
କୃଷ୍ଣ ମନ୍ଦିର।
ବିତି ଯାଏ ଯୁଗ ଯୁଗ ଆହେ କରି କହିବି ସକଳ କଥା ସୁରସ୍ଥିର ହୋଇ, ପଡ଼ି ଲକ୍ଷ୍ମୀ କୃପା ବିନା ନପାରେ ଯେ କହି। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ।
ମୋ ବ୍ଲଗରେ ଆଜି ନନା ଆସି ପହଞ୍ଚିଛନ୍ତି ଆମ ଉପଗହଣରେ। ନନା, ଆସୁନ ଘରକୁ। ହ୍ୟାଲୋ, ତାଙ୍କର ଉର୍ବି, ଉର୍ବି ନୁହଁ, ସ୍ତ୍ରୀ ହେଇଗଲାଣି। ତ ଆମେ ଦି ଜଣ ବସିକି ଏଠି ବ୍ଲଗ ବନଉଛୁ। ଆମେ ନା ଯିବୁ ବାଙ୍ଖିଡ଼ି ବୁଲିବା ପାଇଁ।
ବାଙ୍କିଡ଼ି, ପଦମପୁର।
ଆଉ କେତେଟା ହେଇଯିବ?
ତତେ ମୁଁ ଛାଡ଼ିବି 9ଟାରେ। ତୁ ଆଜି ରହିଯା, ଡ୍ୟାନ୍ସ ଫାନ୍ସ ବଢିଆ ହବ।
ନା, ହବନି।
ଦେଖିବୁ।
ମାମୁଁ ହେରିକା ଆସିଛନ୍ତି, ଅପେକ୍ଷା କରିଛନ୍ତି। ହେଲେ କ'ଣ କରିବି, ଏପଟେ ହେଇକି ଯିବି।
ତାହେଲେ ଚାଲ, ଏବେ ବୁଲିବାକୁ ଯିବା ବାଙ୍ଖିଡ଼ି।
ବାଙ୍ଖିଡ଼ି ଚାଲନ୍ତୁ ବୁଲିବାକୁ ଯିବା। କେମିତି ମୁଁ କେମିତି ଦେଖାଉଛି କହିବେ।
ବହୁତ ସୁନ୍ଦର। ମୁଁ ପାତି ମାଙ୍କଡ଼।
ନା, ହଁ, ତୁ ତ ଜଳୁଛୁ।
ପାଣି ଲିଭେଇ ପଡ଼ିବ।
ହଁ, ନହେଲେ ଏଠି ଜଳିଯିବ।
ଡାନ୍ସ ମେଟ ପୁଣି ଲିଭିଯିବ।
ହଉ, ଚାଲନ୍ତୁ ଯିବା ବାଙ୍ଖିଡ଼ି, ବୁଲିକି ଆସିବା, ଚାଲନ୍ତୁ।
ଚାଲିଛି ବା, ଭିଡ଼ ଚାଲିଛି।
ଦେଖନ୍ତୁ, ଏଇଟା ହଉଛି ଗଡ଼େଇ ସାହି। ଗଡ଼େଇ ସାହିର ଚାଲନ୍ତୁ ଏବେ ଯିବା ଆଗକୁ। ଏ କ୍ୟୁଟ୍ ଛୋଟ ଦେଖ। ମାଲୋ, ଏପଟେ ଏତିକି ଲୋକ ନା।
ଜୟନ୍ତ ରିଲୁ।
ଯାଇଛନ୍ତି ଆମ ଉପଗହଣରେ ସାନ ମାଇଁ ୱିଥ୍ ବଡ଼ ମାଇଁ କୁମାରପୂର୍ଣ୍ଣିମା ଓଷା।
ମାରୁଛି ଦେଖ ମାଇଁ।
ଟିକେ ଗେଲା କରାକୁରି ହେଇଯାଉ। ଆଉ ଏଠି ରିଷି କହୁଛି ଘରକୁ ଚାଲ, ଘରକୁ ଚାଲ। ରାଧା, ଏଠି ଖାଇଲୁ ମାମା। ରାଧା, ମୁଁ ଭଲ ଦେଖାଉଛି ନା? ଦେଇ ଭଲ ଦେଖାଉଛି? ଦେଖାଉଛି କୁହ। ଆସ, ଆସ, ଆସୁନ, କ୍ୟାମେରା ଆଗକୁ ଆସ, ମେନ୍ ଫୋକସିଂ ଆଗକୁ ଆସ। କେମିତି ଦେଖାଉଛି କୁହ। ତମ ଇଏଙ୍କୁ ଦେଖିଲି, ତମ ଖୁଡିଙ୍କୁ। ହଁ, ଆସୁନି ପରା। ରାଧା, ଏଠିକି I କହିଦେ ହାପି କୁଆର ପୂର୍ଣ୍ଣିମା। ହାପି କୁଆର ପୂର୍ଣ୍ଣିମା କହିଦେ। କୁଆଡ଼ି ପୂର୍ଣ୍ଣିମା।
ତୁ ଓଷା କରୁଛୁ ନା? ଆସ ମାଇଁ।
ଏଇ ଜଙ୍ଘାରେ କେତେଟା
ଜଙ୍ଘାର ବାଙ୍କିଡ଼ି ବାଟ ଦେଇ ପଳେଇଲୁ ବା।
ଏତେ ବାଟ ବୁଲିଗଲ?
ଏଇ ବାଟେ ବାଙ୍କିଡ଼ି।
ମୁଁ ଗୋଟେ ବର୍ଷ ଜଙ୍ଘାରେ ଯାଇଥିଲି। ଗୋଟେ ବର୍ଷ ଜଙ୍ଘାରେ, ବାତ୍ୟା ବର୍ଷ, 99 ମସିହା ବାତ୍ୟା, ଗୋଟେ ବର୍ଷ।
ଆମ ଘରେ ପାଣି ପଶି ଯାଇଥିଲା।
ହଁ, ଗୋଟେ ବର୍ଷ ଯାଇଥିଲି।
ଭାଇ ନନା ଆଇଲେ। ଆମେ ଏବେ ମାଇଁ ଭାଣିଜି ଚାଲିଲୁ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ଚାଲ ମାରିବ। ଆନ୍ଦପୁର ଲକ୍ଷ୍ମୀ ଠାକୁର କିନ୍ତୁ ତମର କେମିତି ହୁଏ କେଉଁଝରରେ?
ମୋର କାଳୀ ବେଷ୍ଟ।
ତମର ମାଇଁ କେମିତି ହୁଏ ତମ
ଦୁର୍ଗା ବେଷ୍ଟ।
ଏଇଠି ଲକ୍ଷ୍ମୀ କାକରା ଅଛି। ଚାଲନ୍ତୁ ଯିବା। ଆମ ସାହିରେ ଦେଖନ୍ତୁ ଲକ୍ଷ୍ମୀ ଠାକୁର କେତେ ସୁନ୍ଦର ହେଇଛନ୍ତି। ଆମର ଲକ୍ଷ୍ମୀ ବଜାର ଆଉ ଲକ୍ଷ୍ମୀ ଠାକୁର ଆମର ହେଇଛନ୍ତି। ଆଉ ଏଇଠି କାକରା ବିକ୍ରି ହେଉଛି, ଯିଏ ଆସିଲେ ଖାଇପାରିବ। ଇଏ ତମେ ଖାଇବ କି କାକରା? ଠାକୁରାଣୀ। ଲକ୍ଷ୍ମୀ ନାରାୟଣ। ଜଗନ୍ନାଥ ମନ୍ଦିର ବୁଲିକି ଆମେ ପଳେଇବା। ଜଗନ୍ନାଥ ମନ୍ଦିର ବୁଲିକି ପଳେଇବା, ଚାଲ। ଦେଖନ୍ତୁ, ଏଠି ଜଗନ୍ନାଥ ଠାକୁରଙ୍କ ଆମର ସୁନ୍ଦର ଲାଗିଛି। ରାଧା ଏଇଠି ବୁଲୁଛି। ଲକ୍ଷ୍ମୀ ନାରାୟଣ ଠାକୁରାଣୀଙ୍କୁ ଆଜି ନୂଆ ସେ ପିନ୍ଧିକି ଅଛନ୍ତି। ମନ୍ଦିର ପୁରା ସୁନସାନ। ସବୁ ବସି ଖାଉଛନ୍ତି ଚା ମକା। ଏବେ ଦେଖା ହେଇଗଲା ମୋ ଦିଦି। ଆମେ ଦି ଜଣ ମିଶିକି ଗୋଟେ ପ୍ଲେଟ୍ରୁ ଖାଇଦେଉଛୁ। ଖାଅ। ବଡ଼ ମାଇଁ କହୁଛନ୍ତି ଯେ ମୁଁ ଗାଈ ଭଳିଆ ଖାଉଛି। ନା, ତମେ ବାଛୁରୀ ଭଳିଆ ଖାଉଛ। ନା, ତମେ ଟିକେ ଅରେଞ୍ଜ କୋଲା ପିଇବ? ହଁ, କ'ଣ କୋନ କୋନ? ମତେ ଦିଅ ମସଲା ସୋଡ଼ା। ତମର ତାଙ୍କର ଟିକେ ଅଲଗା ଟିକେ। ତମେ କୋଲା ପିଇଥିଲ? କୋଲା ପିଇଥିଲ, ମୁଁ ମସଲା ସୋଡ଼ା ପିଇଥିଲି ସେଦିନ। ହଁ, ପିଇଦିଅ।
ଫ୍ରୁଟ୍ ବିୟର ଅଛି ନା?
ତମର ମାଇଁ ମସଲା, ଆମର ସବୁ ମସଲା ସୋଡ଼ା।
ବିୟର ଗୋଟେ ଦିଅ।
ମାଇଁ କହୁଛନ୍ତି ବିୟର ପିଇବେ।
ଶୋଇବା, ଆମେ ଚାଲିଲୁ। ମୁଁ ଏଇଠି ଶୋଇଲି, ଆମ ଛୁଆକୁ ଦେଖିବ।
ଭାଇ, ମସଲା ସୋଡ଼ା ଗୋଟେ, ବିୟର ଗୋଟେ।
ମସଲା।
ମାମା, ମୁଁ ଗୋଟେ ଏ ଭାଇ, ଇଏ ଶନିବାର ତ
ବିୟରରେ ମିଶେଇ ଦବ।
ବିୟର ପିଉଛି ମୁଁ, ଏମାନେ ସବୁ ଛୋଟ ଛୁଆ ମୋ ଆଗରେ।
ହେଲା ମହାଭାରତ। ବିୟର ପିଇବା ପାଇଁ ଛୁଆ ଆମର ମହାଭାରତ କରୁଛନ୍ତି। ସିଏ କହୁଛି ମତେ ଟିକେ ବିୟର ଦେ, ଇଏ କହୁଛି ମତେ ଟିକେ ବିୟର ଦେ। କଣ ପିଉଛୁ? କଣ ପିଉଛୁ ଲୋ? ଏ ରିଷି, କଣ ପିଉଛୁ? କଣ ପିଉଛୁ? ବାପ, ଏମିତି ପିଉଛୁ ନା ବେ ତୁ? ଓହୋ, ଇଏ ତ ଖାଲି ଘୋଷି ହେଲାଣି। ଇଏ କଣ କହିଲା? ବିୟର ନିଶା ଠଳମଳ।
ନିଶା ହବ ଆଉ ମୁଣ୍ଡ ବୁଲିବ, ଟଳମଳ ହବ। ନିଶା ଟଳମଳ।
ଏଇଟା ଆମ ସାଇ ଗେଟ୍ଟା। ସାରିଲୁଣି। ଏବେ ମୋ ମାଇଁ ହେରିକା ସବୁ ବାହାରେ ବସୁଛନ୍ତି। ମୁଁ ପୁରା ଥକି ଥୁକା ଗଲିଣି। ମୋତେ ଆଜି ଭଲ ଲାଗିଲା ସେଇଟା ଇୟରିଂ ଆଉ ଚୁଡ଼ି, ସେଇଟା ମୋତେ ବହୁତ ଭଲ ଲାଗିଲା ଆଜିର। ତ ଆପଣମାନେ ଦେଖିଲେ କେମିତି କ'ଣ ବୁଲାବୁଲି କଲୁ। ଏବେ ମୁଁ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରିଦେବି। ତ ଚାଲନ୍ତୁ ଦେଖିବା ବାହାରେ ମାଇଁ ହେରିକା କ'ଣ କରୁଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ଚାଲନ୍ତୁ।
କୁଆଡ଼େ କ'ଣ ବୁଲିଲୁ ଜଙ୍ଘାଟା ସାରା? କ'ଣ କହିଲେ ସବୁ?
ଭଲ କହିଲେ।
ହୁଁ, ମୁଁ ବର୍ଷେ ଯାଇଥିଲି ଜଙ୍ଘାରକୁ।
ବାତ୍ୟା ବେଳକୁ?
ବାତ୍ୟା ବେଳେ, ବାତ୍ୟାଟା ପୁରା ଜଙ୍ଘାରେ ଆଉ।
ଜଙ୍ଘାରେ ପୁରା ଖେଳ।
ସେ ଗୋଟେ ମାନେ ଇଏ ଆଉ 99 ମସିହା ବାତ୍ୟା ଆଉ। ନେ, ଆଉ ଦିଟା ଖାଇଦେ।
ହାପି, କ'ଣ ଖାଉଛ? ନାଇଁ, ମୁଁ ଖାଇଛି ଲୋ, ଆଉ ଖାଇବିନି। ନନା, ଓକେ।
ନା, ତୁ ଖା, ମୁଁ ଖାଉଛି। ନେ, ଆଁ? ସେ ଦ ଦ ଦ, ନେ।
ଆମ ଡେକୋରେସନ୍ କେମିତି ଲାଗୁଛି? Thank you ମାମା। ଏତେ ସାରା ମୋ ମାମା ଜୁଲି ମାଇଁ ଖାଲି ଜଳୁଛନ୍ତି। ଜୁଲି ମାଇଁ କହିବ ନା, ମୁଁ ଦୁର୍ଗା ପୂଜା ଯାହା ଜଳେଇବା କଥା ଜଳେଇ ଦେଇଛି, ଆଉ ନୁହଁ।
ତାପରେ କାଳୀ ପୂଜା।
କାଳୀ ପୂଜା। ହଁ, ମା କ'ଣ କହୁଛୁ?
କାଳୀ ପୂଜାରେ କାଳି ହେଇକି ଜଳେଇବି।
ମା, କ'ଣ କହୁଛୁ? ଏଇଠି ଦେଖନ୍ତୁ, ଆମ ରିସିନା ଏଇଠି ତାର ମୋବାଇଲ ଦେଖି ଦେଖା, ଖେଳି ଖେଳିକା, ଖାଇ ଖାଇକା ହସୁଛି। ତାହେଲେ ଟାଟା, ବାଏ ବାଏ। ଯାଅ, ବିୟରଟା ନିଶାଟା ଚଢ଼ିବନି, ଯାଅ ଶୋଇପଡ଼ିବ। ରିଷି, ଟାଟା। ଚାଲ। ହେଇଛି ପିଠା, ଦେଖିବା ବାପା ଖାଉଛନ୍ତି ନା। ବାପା ଖାଇକି କହିବେ କେମିତି ଲାଗୁଛି। ବାପା, କେମିତି ଲାଗୁଛି? ହୁଁ, ପୁରା ଓକେ। ଆଈ ଭଳିଆ ଲାଗୁଛି ଟିକେ ଟିକେ, ଯେହେତୁ ମାମା ତା ମା ପାଖରୁ ଶିଖି ଯାଇଛି, ବୋଉ ପାଖରୁ। ତ ଆମର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆମେ ଆଉ କିଛି ଖାଇବୁନି ମାମାର ମୋର, ଆଉ ଏଇଠି ଏଣ୍ଡ କରୁଛୁ। ମାମା, କେମିତି ଲାଗିଲା ଆଜି ମୋ ଶାଢ଼ୀ ପିନ୍ଧା?
ହେଇଥିଲା। ସବୁ କ'ଣ କହିଲେ? ଏତେ ଆଡ଼େ ତ ବୁଲିକି ଆଇଲୁ, କ'ଣ କହିଲେ?
ସମସ୍ତେ ଭଲ କହିଲେ, କହିଲେ ତ ମା ଭଳିଆ ଦେଖାଯାଉଛୁ।
କିଏ ହେଲେ ସେ କହିଲା?
ସେଇଠି ଗାଁରେ। ଆପଣମାନେ କୁହନ୍ତୁ, ମୋ ମାମା ଭଳିଆ ଦେଖାଯାଏ ନା ମୋ ବାପାଙ୍କ ଭଳିଆ ଦେଖାଯାଏ? କମେଣ୍ଟ କରିକି କହିବେ। ଆଉ ଯଦି କହିଲେ ନମିତା ଭଳିଆ ତ ବାଘ ମୁଗୁଡ଼ା ଅଛି ପୁରା।
କ'ଣ କହିଲେ ତତେ? ଆଉ ମତେ ଆହୁରି ମନେ ରଖିଛନ୍ତି ନା?
ଏଇଆ କହିଲେ। ବୁଲି ହୁଁ, ଆଉ ଆମେ ଯେହେତୁ ଯାଇଥିଲି ବାଙ୍ଖିଡ଼ିରେ, ସବୁଠୁ ଭଲ ହେଉଛି ବାଂଖିଡ଼ି। ମାନେ ସାହିକୁ ସାହି, ଏପଟ ମୁହଁ ଏମାନଙ୍କର ମୁହଁ ଏପଟକୁ ଜଙ୍ଘାରେ ଭଲ କର, ବାଙ୍ଖିଡ଼ିରେ ସବୁଠୁ ଟପ୍ ହେଲା।
ଜଙ୍ଘାରେ? ଜଙ୍ଘାରେ ଭଲ କରିନାହାନ୍ତି? ମୁଁ ଗୋଟେ ବର୍ଷ ଯାଇଥିଲି।
ବାଂଖିଡ଼ି ଯାଇନଥିଲି? ବାଂଖିଡ଼ି ବାପାଙ୍କ ସହିତ କାଲି ବାପାଙ୍କ ସହିତ ପଳେଇବୁ ବାଂଖିଡ଼ି ବୁଲି ଆସିବୁ।
ନା, ଏଇ ଜଙ୍ଘାର ଯାଇଥିଲୁ, ବାତ୍ୟା ଯୋଉ ବର୍ଷ ହେଲାନି, ସେଇ ବର୍ଷ ଯାଇଥିଲି ଜଙ୍ଘାରେ, ଗୋଟେ ବର୍ଷ ମୂଷା କରିଛି।
ଲକ୍ଷ୍ମୀ ଠାକୁର। ଏଇଟା ମୁଁ ଯାଇକି ଟିକେ ବୁଲି ଆଇଲି। ଆଉ
ତୁ ଆଜି ସବୁ କରିଦେଲୁ ଆଉ ମେମୋରି ଫୁଲ।
ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କହିଦେ ରାଧେ ରାଧେ।
ରାଧେ ରାଧେ।